ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sandhyarani Jena ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ଆପଣଙ୍କୁ ମୋର ପର୍ସନାଲ୍ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ବି ଏଇଟା ମାନେ ମୋ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡ ସର୍କଲ୍ ବି ଏଇଟା ମୁଁ ଖୁଆଇଛି, ତାଙ୍କୁ ବି ବହୁତ ହିଁ ଏଇଟା ପସନ୍ଦ ଆସିଛି। ତ ଏଇ ରେସିପିଟା ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି। ନିହାତି ଭାବରେ ଏଇଟା ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ଛୁଆଙ୍କୁ ବି ଦିଅନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ସେୟାର କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ ଆପଣଙ୍କୁ। ତ ନିହାତି ଭାବରେ ମୋର ଡିଶ୍ଟାକୁ ଆପଣମାନେ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏ ରେସିପି ନେମ୍ ହେଉଛି ମ୍ୟାଗି ସ୍ୟାଣ୍ଡୱିଚ୍। ତ ତା ପାଇଁକା ଦରକାର ବ୍ରେଡ଼୍। ବ୍ରେଡ଼୍ ଗୋଟେ ପ୍ୟାକେଟ୍ ନେବେ। ଆଉ ତାପରେ ମୁଁ ଭେଜିଟେବଲ୍ସ ମୋର ଯାହା ଅଛି ସାଲାଡ଼ ପାଇଁ କାଟି ନେଇଛି। ଆଉ ମ୍ୟାଗି ବି ମୁଁ ରେଡ଼ି କରିଦେଇଛି। ଆପଣଙ୍କ ହିସାବରେ ଆପଣ ଯେମିତି ମ୍ୟାଗି ଖାଇବାକୁ ପସନ୍ଦ କରନ୍ତି, ସେମିତି ମୁଁ ମୋ ହିସାବରେ ମ୍ୟାଗି ବନେଇଛି। ତାପରେ ମୁଁ କାଟିଥିବା ଯେଉଁ କାକୁଡ଼ି, ପିଆଜ, ଟମାଟୋ ପୁରା ପୁରା ପତଳା କରିକି କାଟିଛି, କାହିଁକିନା ବ୍ରେଡ଼୍ ଭିତରେ ସେଇଟା ଦିଆଯିବ। ତ ଏଇଟା ମୁଁ ଅଲରେଡ଼ି ତା ପିଆଜକୁ ପୁରାପୁରି ସଳେଇ ଦେଉଛି, ପୁରାପୁରି ସ୍ଲାଇସ୍, ପୁରା ଗୋଲ ଗୋଲ, ଯେମିତି ରାଉଣ୍ଡ ରାଉଣ୍ଡ ରହିବ। ତ ଏଇଟା ମୁଁ ରେଡ଼ି କରିଦେଉଛି ଏବେ। ଆପଣମାନେ ନିହାତି ଭାବରେ ଏ ଡିଶ୍ଟି ଟ୍ରାଏ କରନ୍ତୁ, ବହୁତ ହିଁ ଆପଣଙ୍କୁ ଭଲ ଲାଗିବ, ବହୁତ ହିଁ ୟମି। ବହୁତ କମ୍ ଟାଇମ୍ରେ ବି ଏଇଟା ହେଇଯାଏ। ମାନେ କେବେ ବି ଆପଣ ଟ୍ରାଏ କରିକି ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଫ୍ୟାମିଲି ମେମ୍ବରକୁ କେମିତି ଲାଗିଲା। ତ ଆପଣମାନେ ନିହାତି ଭାବରେ ଏ ରେସିପିଟାକୁ ଫଲୋ କରନ୍ତୁ। ତ ମୁଁ ଆହୁରି କିଛିଟା ନୂଆ ନୂଆ, ଯେଉଁଟାକି ୟୁନିକ୍, ମୁଁ ଯେଉଁଟା ଜାଣିଛି କି ମୋ ବୋଉ ଯେଉଁଟା ଜାଣିଛି, ସେ କିଛି କିଛି ରେସିପି ମୁଁ ଧୀରେ ଧୀରେ ସେୟାର କରିବି। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ଆଗରୁ ବି କହିଥିଲି, କାହିଁକିନା ଆମେ ସେ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁକା ହିଁ ଭିଡ଼ିଓଟା ଅଧିକ ଇଏକୁ ସେୟାର କରୁ। ମାନେ ଆପଣଙ୍କ ତରଫରୁ ଆମକୁ ଯେତେ ଭଲ ପାଇବା ମିଳିବ, ଆମକୁ ବହୁତ ହିଁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ପୁଣି ଏବେ ପଢ଼ିବା ଆଗକୁ। ତ ଦେଖନ୍ତୁ, ମୁଁ ପୁରା ପତଳା ପତଳା କରିକି ପୁରାପୁରି କାଟି ନେଇଛି ପୁରା ଛୁରୀରେ। ମୋତେ ମାନେ ଛୁରୀରେ ହିଁ କମ୍ଫର୍ଟେବଲ୍ କାଟିବାକୁ ଭେଜିଟେବୁଲ୍। କିଛିଟା ପୋଦିନା ଥିଲା, ତ ସେ ପୋଦିନା ବି ନେଇଛି। ଏଠି ଦେଖନ୍ତୁ, ବ୍ରେଡ଼୍ ମୁଁ ପୁରାପୁରି ସେକି ନେଇଛି। ତେଲ ଆପଣ ଚାହିଁଲେ ତେଲରେ ସେକି ପାରିବେ, ନହେଲେ ଖାଲିରେ ବି ଏମିତି ସେକି ପାରିବେ ତାୱାରେ। ତ ଏବେ ମୁଁ କାଟିଥିବା 2ଟା ଲେମ୍ବୁକୁ ସେଇ ଯେଉଁ ସାଲାଡ଼ରେ ପକାଇବି। ତା ପୂର୍ବରୁ ବିଟ୍ ଲୁଣ ପକାଇନେବି ତା ଦେହରେ। କ'ଣ ମାନେ ବିଟ୍ ଲୁଣ ପକାଇଲେ ତା'ର ଟେଷ୍ଟଟା ଆହୁରି ହିଁ ବଢ଼ିଯାଏ। ତ କଳା ଲୁଣଟା ପକାଉଛି। ତାପରେ ମୁଁ ଲେମ୍ବୁ ଯେଉଁ ଇଏ କରିଛି, ସେଇଟାକୁ ପୁରା ଚୁପୁଡ଼ିକି ତା ଦେହରେ ପୁରା ଗୋଳେଇବି, ସେଇଟାକୁ ମିକ୍ସ କରିବି। ଏବେ ମୁଁ ଲେମ୍ବୁ ଚୁପୁଡ଼ି ନେଉଛି ପୁରାପୁରି। ମୁଁ 2ଟା ନେଇଛି, କାହିଁକିନା ମୁଁ ଯେତିକି ସ୍ୟାଣ୍ଡୱିଚ୍ ଇଏ କରିଥିଲି ତା ପାଇଁକା 2ଟା ଲେମ୍ବୁ ହିଁ ଠିକ୍ ରହିବ। ତ ସେଥିପାଇଁକା ଆପଣଙ୍କ ହିସାବରେ ଆପଣ କେତେ ଖଟା ଖାଇବେ, କ'ଣ ଖାଇବେ, ତ ସେଇ ହିସାବରେ ଆପଣ ଲେମ୍ବୁ କାଟିବେ। ତ ମୁଁ ଏଠି ପୋଦିନା ପତ୍ର ପୁରା ଛୋଟ ଛୋଟ କରିକି କାଟି ନେଉଛି। ପୋଦିନା ପତ୍ରର ଯେଉଁ ସ୍ମେଲ୍, ଯେଉଁ ମାନେ ତା'ର ଯେଉଁ ଅଲଗା ଗୋଟେ ଫ୍ଲେଭର୍, ତ ସେ ଫ୍ଲେଭର୍ଟା ଯେତେବେଳେ ଆପଣ ସେ ସ୍ୟାଣ୍ଡୱିଚ୍ ଖାଇଲା ବେଳେ ତା ଫ୍ଲେଭର୍ଟା ସେ ବହୁତ ହିଁ ବଢ଼ିଆ ଲାଗିବ। ଧନିଆ ପତ୍ର ବି ପକାଇ ପାରିବେ ଆପଣ, ତା'ର ବି ଆହୁରି ବଢ଼ିଆ ଟେଷ୍ଟ ରହିବ। ତ ମୁଁ ଏବେ ସେଟାକୁ ପୁରାପୁରି ମିକ୍ସ କରି ନେଉଛି। ତ ଆପଣ ଟେଷ୍ଟ ହିସାବରେ ବି ଧଳା ଲୁଣ ବି ପକାଇ ପାରିବେ। ମୁଁ ଏଠି ଧଳା ଲୁଣ ବି ତା ଦେହରେ ମିଶାଉଛି, କାହିଁକିନା ବ୍ରେଡ଼୍ରେ ତ ଲୁଣ ରହିଲାଣି, ଯାହା ମ୍ୟାଗିରେ ଟିକେ ରହିଲା। ତ ଏଇଟାରେ ଲୁଣ ପକାଇଲେ, ବିଟ୍ ଲୁଣ ପକାଇଲେ ତା'ର ଟେଷ୍ଟଟା ବହୁତ ହିଁ ବଢ଼ିଆ ରହିବ। ଏବେ ମୁଁ ପ୍ଲେଟିଂ କରିବି। ତ ଆପଣମାନେ ନିହାତି ଭାବରେ ଏଇଟା ପୁରା ଧ୍ୟାନ ଦେଇକି ଦେଖନ୍ତୁ ମୁଁ କେମିତି ପ୍ଲେଟିଂ କରୁଛି। ଏଠି ମୁଁ ବ୍ରେଡ଼୍ ସାଇଜ୍ କରିକି ରଖିଦେଇଛି 3ଟା, ତା ତଳେ ବି ଆଉ 3ଟା ସାଇଜ୍ କରିଛି। ଏବେ ମୁଁ ମ୍ୟାଗି ମୁଁ ଯେଉଁ ପ୍ରିପେୟାର କରିଛି, ସେ ମ୍ୟାଗିକି ମୁଁ ସେ ବ୍ରେଡ଼୍ ଉପରେ ଦେବି।
ଆପଣ ଚାହିଁଲେ ବି ଆଗୁଆ କାକୁଡ଼ି ହାଙ୍କା ସାଲଡ଼ ତଳେ ଦେଇଦେବେ, ତାପରେ ମ୍ୟାଗି ଦେବେ, ତାପରେ ଦେବେ କାକୁଡ଼ି। କିନ୍ତୁ ବହୁତ ବଡ଼ ହେଇଯିବ ବୋଲିକା, ମୋଟା ହେଇଯିବ ବୋଲିକା ବ୍ରେଡ଼ଟା, ତ ସେଥିପାଇଁକା ମୁଁ ଆଉ ମ୍ୟାଗି ଦେଇଦେଉଛି। ତାପରେ ମୁଁ ଏଠି କାକୁଡ଼ି ଥୋଉଛି, ତିନିଟା ସାଇଜ୍ କରି କାକୁଡ଼ି, ଟମାଟୋ, ପିଆଜ, ଏଇଟା ପୁରା ସ୍ଲାଇଡ଼ କରିକି ପୁରା ସାଇଜ୍ କରିକି ଥୋଉଛି। କେତେ କଲରଫୁଲ୍ ଦେଖାଯାଉଛି ନା? ମୋତେ ତ ବହୁତ ହିଁ ବଢ଼ିଆ ଦେଖାଯାଉଛି ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ଟେଷ୍ଟ ନ କଲେ, ମାନେ ନିଜେ ନ ବନେଇକି ନ ଟେଷ୍ଟ କଲେ, ତ ଏଇଟା ଜାଣିପାରିବେନି। ତ ଏଇଟା ସଜେଇବା ପୂର୍ବରୁ ବ୍ରେଡ଼ଟାକୁ ଟିକେ ଆପଣ ସେକି ଦେଇଥିବେ, କାରଣ ଟିକେ ଟିକେ କ୍ରିସ୍ପି ହେଲେ ବହୁତ ହିଁ ଭଲ ଲାଗେ। ତ ଏବେ ମୁଁ ଟମାଟୋ କେଚପ୍ କିଛିଟା ପକାଉଛି, କ'ଣ ବଡ଼ ନଥିଲା ତ ସେଥିପାଇଁକା ମୁଁ ଛୋଟ ବାଲା ମଗାଇଥିଲି। ଏଇଟା ଚିଲି ସସ୍ ପକାଉଛି। ଯେଉଁମାନଙ୍କୁ ପସନ୍ଦ ନୁହେଁ, ଆପଣମାନେ ଏଇଟା ସ୍କିପ୍ ବି କରିପାରିବେ। ତ ଏବେ ମୁଁ ତାକୁ ଦୁଇଟାକୁ ସାଇଜ୍ କରିନେଉଛି, ଯେମିତି ସ୍ୟାଣ୍ଡୱିଚ୍ ବନାଯାଏ। ତା ଉପରେ ମୁଁ ଟିକେ ଟିକେ ବି ସସ୍ ଦେଉଛି, ଯେଉଁ ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଟିକେ ଦେଉଛି। ତା ଉପରେ ପୁଣି ମୁଁ ଟିକେ ଡେକୋରେଟିଭ୍ କରିବା ପାଇଁକା ପିଆଜ ଦେଉଛି, କ'ଣ ମାନେ ଗୋଲ ଗୋଲ କରିକି ଯେଉଁ ରାଉଣ୍ଡ ରାଉଣ୍ଡ ଜିନିଷଟା ଦେଖିବାକୁ ବହୁତ ହିଁ ସୁନ୍ଦର ଲାଗୁଛି। ଆପଣମାନେ ଲାଷ୍ଟ ଯାଇକା ନିହାତି ଭାବରେ ଦେଖନ୍ତୁ, ଜାଣିପାରିବେ କେମିତି ଦେଖାଯାଉଛି। ତ ପୁଦିନା ପତ୍ର ଯେଉଁ ଥିଲା, ତାକୁ ବି ମୁଁ ଟିକେ ଟିକେ ରଖୁଛି। ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। Wow, show beautiful! ଦେଖନ୍ତୁ, ତାପରେ ମୁଁ ଟମାଟୋ ସସ୍, ଚିଲି ସସ୍ ଟିକେ ମୁଁ ପ୍ଲେଟିଂ କରିନେଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଏମିତି ପ୍ଲେଟିଂ କରିଛି, ମୋତେ ଦେଖିକି ବହୁତ ହିଁ ଖୁସି ଲାଗୁଛି। So yummy, so delicious and so beautiful. ତ ଏବେ ମୁଁ ଭଉଣୀ ତ ରାଜା ପୂଜା ତିନି ଜଣଙ୍କ ପାଇଁକା ମୁଁ ରେଡ଼ି କରିଛି ପ୍ଲେଟିଂ। ତ ସେମାନେ ଏବେ ଖାଇକି କହିବେ କେମିତିକା ଲାଗୁଛି। ଏଠି ପୂଜା ତା ମୁହଁଟାକୁ ଲୁଚେଇ ନେଉଛି, ତା ମୁହଁଟାକୁ କିଏ ଦେଖିଦେବେ ବୋଲି, କାଳେ ଅଧା ସରିଯିବ ମୁହଁଟା ତାର। ତ ଦେଖନ୍ତୁ କେମିତି ସେ ଖାଉଛି ମୋ ଭଉଣୀ। ରାଜା ବି ତାର ସେ ବଢ଼ିଆ ପୁରା ଏନ୍ଜୟ କରୁଛି। ଅଲରେଡ଼ି ମୋ ଭଉଣୀ ଦେଖେଇ ସାରିଲାଣି, ବହୁତ ହିଁ ଟେଷ୍ଟ ହେଇଛି ବୋଲି ସେ ଅଲରେଡ଼ି ଦେଖେଇ ସାରିଲାଣି। ତ ଏବେ ମୋ ବୋଉ ମେହେନ୍ଦି କରିକି ବସିଛି। ତ ଆମେ ସମସ୍ତେ ଯେମିତି ମେହେନ୍ଦି କଲୁ, ଇଏ ବି ଆଉ ରହିଲାନି, କହିଲା ମୋର ବି ମେହେନ୍ଦି କରେ। ପୁଣି ଚାଇନା ମେହେନ୍ଦି, ଇଏ ଯେଉଁ ମଞ୍ଜୁଆତି ପତ୍ର ବାଲା ମେହେନ୍ଦି, ସେ ମେହେନ୍ଦି ସେ ଲଗାଏନି, କାହିଁକିନା ଆମର ଓଡ଼ିଆରେ କ'ଣ ରିବାଜ ଅଛି କି ମ୍ୟାରେଡ଼୍ ପରେ ତ ମଞ୍ଜୁଆତି ପତ୍ର ଯେଉଁ ଇଏ ମେହେନ୍ଦି ଲଗାନ୍ତିନି। ତ ସେ ସେଥିପାଇଁକା କ'ଣ କରିଛି ନା, ଯେଉଁ ଚାଇନା ମେହେନ୍ଦି ଯେଉଁ ସାଙ୍ଗେ ସାଙ୍ଗେ ପାଚିଯାଏ ଇନଷ୍ଟାଣ୍ଟ, ତ ସେଇଗୋଟାକ ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣଙ୍କୁ ମେହେନ୍ଦି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ମୋର ଗୋଟେ କଳା, ମୋତେ ବହୁତ ହିଁ ଭଲ ଲାଗେ। ତ ବହୁତ ହିଁ ଅଛନ୍ତି ସେମାନେ, ବହୁତ ଜଣେ ଜଣେ ଅଛନ୍ତି ବହୁତ ହିଁ ଭଲ ଭଲ ମେହେନ୍ଦି କରନ୍ତି, ଆର୍ଟିଷ୍ଟ ଅଛନ୍ତି। ମୁଁ ତ ଆର୍ଟିଷ୍ଟ ନୁହେଁ, କିନ୍ତୁ ମୋତେ ଭଲ ଲାଗେ ମେହେନ୍ଦି ଲଗାଇବାକୁ। ତ ଆପଣଙ୍କୁ ଆଜିର ମୋର ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ମୋ ବୋଉ ଏଠି କେତେ ଖୁସି ଦେଖାଯାଉଛି। ତାକୁ ମୁଁ ପଚାରୁଛି କେଉଁଟା ଭଲ ଲାଗୁଛି କହ। ସେ ଦେଖାଉଛି କେଉଁଟା କେଉଁଟା ତାକୁ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ bye bye, take care, good night.